Welcome friends, ଆଜି ଆମେ ହାୱଡ଼ା ମୁମ୍ବାଇ ଲାଇନ୍ର ସବୁଠୁ ଅଧିକା ପ୍ରାୟୋରିଟି ଟ୍ରେନ୍ ଗୀତାଞ୍ଜଳି ଏକ୍ସପ୍ରେସ୍ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଗୀତାଞ୍ଜଳି ଏକ୍ସପ୍ରେସ୍ ଭାରତର ଦୁଇଟି ମେଟ୍ରୋ ସିଟିକୁ ଯୋଡ଼େ। ଗୀତାଞ୍ଜଳି ଏକ୍ସପ୍ରେସ୍ ଗୋଟେ ସୁପରଫାଷ୍ଟ ଟ୍ରେନ୍, ଯାହା ହାୱଡ଼ା ଓ ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ ମୁମ୍ବାଇ ମଧ୍ୟରେ ଚଳାଚଳ କରେ। ଗୀତାଞ୍ଜଳି ଏକ୍ସପ୍ରେସ୍ର ଟ୍ରେନ୍ ନମ୍ବର ହେଲା 12851 ଓ 12852। ଏହି ଟ୍ରେନ୍ଟି 1963 କିଲୋମିଟର ଯାତ୍ରାକୁ 64 kilometre per hour average speed ସହିତ 30 ଘଣ୍ଟା 30 ମିନିଟ୍ ସମୟରେ ପୂରଣ କରେ। ବର୍ତ୍ତମାନ ଏହି ଟ୍ରେନ୍ଟି ଚାରିଟି LHB rake ସହିତ ପ୍ରତିଦିନ ଡେଲି ଟ୍ରେନ୍ ହିସାବରେ ଚଳାଚଳ କରେ। ଏହି ଟ୍ରେନ୍ର ମୋଟରେ 26ଟି ଷ୍ଟପେଜ୍ ଅଛି। ଓଡ଼ିଶାର ରାଉରକେଲା ଓ ଝାରସୁଗୁଡ଼ାରେ ଏହି ଟ୍ରେନ୍ର ଷ୍ଟପେଜ୍ ରହିଛି। ପ୍ରସିଦ୍ଧ କବିତା ଲେଖକ ରବୀନ୍ଦ୍ରନାଥ ଟେଗୋରଙ୍କର ଗୀତାଞ୍ଜଳି ବହିର ନାମ ଅନୁସାରେ ଏହି ଟ୍ରେନ୍ର ନାମ ଦିଆଯାଇଛି। ଏହି ଟ୍ରେନ୍ଟି 4 ନଭେମ୍ବର 1977 ମସିହାରୁ ଆରମ୍ଭ ହେଇଥିଲା। ଏହି ଟ୍ରେନ୍ଟି ହାୱଡ଼ା ମୁମ୍ବାଇ ଲାଇନ୍ର ସବୁଠୁ ଅଧିକା ପ୍ରାୟୋରିଟି ଟ୍ରେନ୍। ବର୍ତ୍ତମାନ ଏହି ଟ୍ରେନ୍ର କୋଚ୍ କମ୍ପୋଜିସନ୍ ହେଉଛି ଦୁଇଟି AC two tier coach, ଦୁଇଟି AC three tier coach, 13ଟି ସ୍ଲିପର କୋଚ୍ ଓ ଦୁଇଟି ଜେନେରାଲ କୋଚ୍। ଏହି ଟ୍ରେନ୍ଟି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ର ହାୱଡ଼ା ଡିଭିଜନ ଦ୍ୱାରା ଅପରେଟ୍ କରାଯାଏ। ଏହି ଟ୍ରେନ୍ଟି ଜାନୁଆରୀ 2019ରୁ LHB ରେକ୍ରେ ଚାଲୁଅଛି। ଗୀତାଞ୍ଜଳି ଏକ୍ସପ୍ରେସକୁ ବର୍ତ୍ତମାନ ସାନ୍ତ୍ରାଗାଛିର ୱେବ୍ 4 କିମ୍ବା ହାୱଡ଼ା ୱେବ୍ 7 ଲୋକୋମୋଟିଭ୍ ମିଳେ। ଏହିଭଳିଆ ଆପଣମାନେ ଏହି ଛୋଟ ଜିନିଷକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜରୁର କହିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।